ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲୁନ ଆଜି ବନାମା ଆମେ ଇନଷ୍ଟାଣ୍ଟ ବାଲା ଢ଼ୋକଲା। ତ ଦେଖୁନ୍, ଏଠାନେ ମୁଇଁ ଢ଼ୋକଲା ଆଉ ବାଦାମ ଚଟନି ବନେଇଛେ। ତ ଇନଷ୍ଟାଣ୍ଟ ଢ଼ୋକଲା ଲାଗି ମୁଇଁ ଏଠାନେ ଦେଖୁନ୍ ଗୋଟେ କପ୍ ସୁଜି ନେଇଯାଇଛେ। ତ ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବର ହିସାବରେ ନେଇପାରିବେ କ୍ୱାଣ୍ଟିଟି। ତ ସେଟାକେ ମୁଁ ବତୁରେଇ ଦେଇଥିଲି ପାଣିରେ। ତ ସୁଜିକେ ଆମେ ଅଧା ଘଣ୍ଟା ବତୁରିବାର ଲାଗି ଛାଡ଼ିଦେମା। ତାରପରେ ଦେଖୁନ୍, ଏଇଟା ସୁଜି ବତୁରି ଗଲାନ ଭଲ କରି। ସେଥିରେ ମୁଁ ପକେଇ ଦେଇଛେ 4 ବଡ଼ ଚାମଚ ବେସନ। ତ ଆପଣ ବେଟରର କନସିଷ୍ଟେନ୍ସି ହିସାବରେ ବେସନଟା ନେଇପାରିବେ। ତାପରେ ଲୁଣ ପକେଇଦେଲି ଗୋଟେ ପିଞ୍ଚ। ମୁଁ ଏଠାନେ ବେକିଂ ସୋଡ଼ା ପକେଇ ଦଉଛେ। ଏଟାକେ ଆମେ ଭଲ କରି ଏବେ ମିକ୍ସ କରିଦେମା ଆଉ ଟିକେ ଫେଣ୍ଟି ଦେମା ଭଲ କରି। ଦେଖୁନ୍, ଏଠାନେ ବେଟରର କନସିଷ୍ଟେନ୍ସି ଏନ୍ତା ରହବା।
24ରେ ମ୍ୟାନୁଫ୍ୟାକ୍ଚର ହେଇଛି ବୋଲେ ବୁଝିପାରୁଛ ତ ଆମେ ଇନ
ତ ଏଇଟା ଆମର ବେଟର ରେଡ଼ି ହେଇଗଲା ଢ଼ୋକଲା ଲାଗି।
26/10 କି ଇନକେ।
ତ ମୁଇଁ ସେଥିରେ ଟିକେ ଜୁଆଣି ପକେଇ ଦେଇଥିଲି।
କିଏ ଗଲା ଦିଅ ନା।
ତାପରେ ଦେଖୁନ୍, ଏଠାନେ ମୁଇଁ ଇଟଲି ମେକର୍କେ ଏଇଟା ଗରମ କରିଦେଇଛେ। ଆପଣଙ୍କର ପାଖେ ଯେନ୍ ଷ୍ଟିମର୍ ଅଛି ବୋଲେ ସେଟା ନେଇପାରିବେ। ତ ଏଠାନେ ମୁଇଁ ଦେଖୁନ୍ କଣ୍ଟେନର୍ରେ ମୁଇଁ ତେଲ ଦେଇଥିଲି ଚାରିଆଡ଼େ। ତାରପରେ ମୁଇଁ ବେଟର୍କେ ଢାଲି ଦେଇଥିଲି। ତ ଏଟାକେ ଏବେ ଆମେ ଭଲସେ ସେଟ୍ କରିଦେମା। ଦେଖୁନ୍, ତ ପାଣି ଗରମ ହେଇସାରିଲା ପରେ ମୁଁ ଏଟାକେ ବସେଇଦେମି ଏବେ। ତ ଏଇଟା ବେଶୀ ଟାଇମ୍ ଲାଗି 15ରୁ 20 ମିନିଟ୍ ଭିତରେ ହେଇଯିବା। ତ ଆପଣ ମଝିରେ ମଝିରେ ଚେକ୍ କରୁଥିବେ ଗୋଟେ ଚାକୁ ସାହାଯ୍ୟରେ ଏଇଟା ହେଲା କି ନାହିଁ ବୋଲି। ଯଦି ଚାକୁରେ ନାଇଁ ଲାଗିଲା ବୋଲେ ଏଇଟା ଜାଣିବେ ଯେ ପୁରା ହେଇଗଲାନ। ତ ଏଇଟା ଟିକେ ନେଇ ହେଇଥି, ଦେଖୁନ୍ ଚାକୁରେ ଲାଗିଛେ। ତାପରେ ଆଉ 5 ମିନିଟ୍ ମୁଁ ଏଟାକେ ବସେଇଦେଲି। ତାରପରେ ଦେଖୁନ୍, ଏଠାନେ ଆମର ଢ଼ୋକଲାଟା ହେଇଯାଇଛେ। ତାପରେ ଏଟାକେ ମୁଇଁ କାଟି ଦେଇଛେ। ଦେଖୁନ୍ କେତେ ସଫ୍ଟ ବନେଇଛେ। ଚାଲୁନ୍ ଏବେ ପ୍ରିପାରେସନ୍ କର୍ମା ତାର ଛୁଙ୍କ ବନାବାର୍ ଲାଗି। ତ ସେଥିର୍ ଲାଗି ମୁଇଁ ଦେଖୁନ୍ କଢ଼େଇରେ 2 ଚାମଚ ତେଲ ଗରମ କରିଦେଇଥିଲି। ଟିକେ ସୋରିଷ ପକେଇ ଦେଇଛେ, ପିଆଜ କାଟିଛେ, ପିଆଜକେ ପକେଇଦେମି। ଟିକେ ମିର୍ସିଙ୍ଗା ପତ୍ର ପକେଇ ଦେଇଛେ ଦେଖୁନ୍। ଆଉ ଏଟାକେ ଆମେ ଭଲସେ ଭାଜିଦେମା। ତ ଏଟା ଟିକେ ଭଲ କରି ଭାଜି ସାରିଲା ପରେ ଆମେ ହଳଦୀ ପାଉଡ଼ର ପକେଇଦେମା ଆଉ ଟିକେ ମିର୍ଚା ଗୁଣ୍ଡ ପକେଇଥିଲି ମୁଁ। ତ ଦେଖୁନ୍, ଏଠାନେ ମୁଇଁ ତାପରେ ଢ଼ୋକଲା ପିସେସ୍କେ ସବୁ ପକେଇ ଦେଇଛେ। ଆଉ ଏଟାକେ ଆମେ ଭଲ କରି 5 ମିନିଟ୍ ଖଣ୍ଡେ ଭାଜିଦେମା। ଆଉ ଏଥିରେ ଟିକେ ଲୁଣ ପକେଇଦେବେ। ଆପଣ ଯଦି ଚିନି ଆପଣଙ୍କୁ ଭଲ ଲାଗ୍ସି ବୋଲେ ତାର ଉପରେ ଟିକେ ଚିନି ବି ଦେଇପାରିବେ। ତ ରେଡ଼ି ହେଇଗଲା ଆମର ଇନଷ୍ଟାଣ୍ଟ ବାଲା ଢ଼ୋକଲା। କାହା କାହାକେ ଭଲ ଲାଗ୍ସି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଏଇଟାକେ ମୁଇଁ ସର୍ଭ କରିଛେ ବାଦାମ ଚଟନି ସହିତ। ତ ଏତାର ରେସିପି ଗୋଟେ ମୁଇଁ କେବେ ସେୟାର କରମି।